Hello friends, good evening, welcome to our channel Mr. and Mrs. Purohit। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ଆମ ଚ୍ୟାନେଲରେ। ମୋତେ ଏଇଟା ମିଷ୍ଟର ପୁରୋହିତ ଜେଡ଼ିଆରେ ଛାଡ଼ିକିନା ଗଲେ ନ। ବହୁତ ଦିନ ବାଦ ଆଜି ମୁଇଁ ବ୍ଲଗ୍ରେ କଥା ହଉଛେ। ଟଣ୍ଟିରୁ ଜାଣିପାରୁଥିବେ ମୋର ଦେହ ବିଲକୁଲ ଭଲ ନାଇଁନ। ଆଉ ଇନ ଆସି ସାରିଛନ୍ ମୋର ସବୁ ସାଙ୍ଗମାନେ। ଆଜି ଆମର ଅଛି କିଟି ଗ୍ରୀନ୍ ଥିମ୍ରେ, ସାବନ ଥିମ୍ରେ। ତ ମୁଇଁ ସବକେ ଦେଖାବି। ଚାଲୁନ୍, ଫାର୍ଷ୍ଟ ମୋତେ ଦେଖିଦଉନ୍। ଆଉ ଇ ଶାଢ଼ୀଟା ଯେନ୍ ଦେଖୁଛନ୍, ସ୍ପେଶିଆଲି ଏଇଟା ମୋର୍ ନାନୀ, ମାନେ ମୋର୍ ମାଉସୀ ଝିଅ, ମୋର୍ ବୁନୁ ନାନୀ ମୋତେ ଗିଫ୍ଟ ଦେଇଥିଲା। ତ ଆଜି ମୁଇଁ ସାବନରେ ପିନ୍ଧିଛେ, କେନ୍ତା ଲାଗୁଛେ ଯେ ବତାବେ।
ଶୁନ ତ ହେଟା।
ଫର୍ଷ୍ଟ ସିମରନ, ହାଇ। ତ ଏଇଟା ହେଲା ତାର ଶାଢ଼ୀ, ଦେଖୁନ୍, ଗ୍ରୀନ୍ ବଢ଼ିଆ ଲାଗୁଛେ। ଗ୍ରୀନ୍ ଚୁଡ଼ି, ତୋର ଚୁଡ଼ି ଦେଖା। ଆସିଗଲା ସୀମା।
ହାଇ।
ତ ଦେଖୁନ୍, ତାର ଗୋଟେ ଡିଫରେଣ୍ଟ କଲର ଗ୍ରୀନ୍, ଆଉ ତାର ଚୁଡ଼ି ବି ଦେଖୁନ୍ ଗ୍ରୀନ୍। ଇ ମା!
ମୋର ମେହେନ୍ଦି ଦେଖାବ ପ୍ଲିଜ।
ହଁ, ହାଇ ବବଲି ଆଉ ରୀତା ଆଉ ଆମର ପ୍ରୀତି। ଦିଶୁଛେ ଦିଶୁଛେ ସବକର ମୁହଁ। ଆଚ୍ଛା, ଏବେ ଟିକେ ସାଇଡ୍ ହେଇଯାଅ। ହଁ, ବବଲି କେ ଦେଖେଇଦେବୁ ଆଗ। ଏଟା ହେଲା ବବଲିର ଗୋଟେ ଗ୍ରୀନ୍ ଶାଢ଼ୀ, ଗ୍ରୀନ୍ ଚୁଡ଼ି ଆଉ ମେହେନ୍ଦି ଦେଖା, ଦେଖା, ମେହେନ୍ଦି ଦେଖା। ୱାଓ, ଭଲସେ ଦେଖା, ଏମିତି କରିକି ଦେଖା। ୱାଓ, ମସ୍ତ ହେଇଛେ ମେହେନ୍ଦି। କିଏ ଲଗାଲା?
ଗୁନଗୁନ।
ଇ ତାର ଝିଅ ଲଗେଇଛେ ମେହେନ୍ଦି, ଦେଖୁନ୍ କେତେ ସୁନ୍ଦର ହେଇଛେ। ଆଉ ଏଇଟା ଆସିଗଲା ରୀତା। ହାଇ। ସେ ରହ, ମୁଇଁ ତାର ଶାଢ଼ୀ ଦେଖେଇ ଦେସି ଫାର୍ଷ୍ଟ। ୱାଓ, ତାର ଚୁଡ଼ି ଦେଖୁନ୍, ଛନ୍ ଛନ୍ ଛନ୍। ଆଉ ମେହେନ୍ଦି ଦେଖା। ମେହେନ୍ଦି କିଏ ନିଜେ? ଆଉ ତାର ଜୁଏଲାରୀ ବି ଆମର ରୀତାର ହେ, ତାର ନିଜର।
ନିଜର।
ଆଚ୍ଛା, ପ୍ରୀତି, ପ୍ରୀତି ବି ମେହେନ୍ଦି ଲଗେଇଛି ନିଜେ।
ମୋର ବେଟି ଲଗେଇ ଦେଇଛି।
ଆରେ ଝିଅମାନେ ଥିଲେ ନା ଏନ୍ତା ବଢ଼ିଆ, ଯାହା ବି ହଉ ଯେନ୍ତା ହଉ। ମେହେନ୍ଦି ଲଗା, ବଢ଼ିଆ। ଏଇଟା ବି ରୀତାର ଜୁଏଲାରୀ। ଇଏ ମା, ଆରେ ସବୁ ରୀତାର ଜୁଏଲାରୀ। ଦେଖୁନ୍, ଆସିଗଲେ ଆମର ହିନ୍ଦୀ ଲେକ୍ଚରର ମ୍ୟାଡ଼ାମ। ଗ୍ରୀନ୍ ଶାଢ଼ୀ, ଗ୍ରୀନ୍ ଚୁଡ଼ି ଆଉ ତାଙ୍କର ଇୟରିଙ୍ଗସଟା ସ୍ପେଶାଲ ଦେଖୁନ୍। ୱାଓ, ଏନ୍ତା ଇୟରିଙ୍ଗ ମୁଇଁ ବି ପିନ୍ଧବାର ଥିଲା ଯେ ମୁଇଁ କାଲି ପିନ୍ଧମି।
କେତେ ଝୁଲବା କହିକରି ଆଡ଼େ।
ଠିକ କରିଛି, ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି। ये आ गए हमारे दोनों फ्रेंड, ଆମର ଦୁଇଟା ସାଙ୍ଗ ହେଲା, ଦୁଇଟା ଗୁଜରାତି ଆନ ତ ମୁଇଁ ହିନ୍ଦୀରେ ଟିକେ କହିଦେଲି। ନିକିତା ଆଉ ମାଧୁରୀ। ତାଙ୍କର ଶାଢ଼ୀ ଦେଖ, ପୁରା ସ୍ପେଶାଲ ଗୁଜରାତି ଶାଢ଼ୀ है, मस्त लहरिया। हाय, चूड़ी दिखाओ। ग्रीन पहने हो? हाँ रे, पहने हैं, सुंदर लग रहे हैं। हाय। ଆଉ ଏଇଟା ଆସିଗଲା ଆମର ଲିଟିଲ୍ ହିରୋଇନ୍। ଦେଖୁନ୍, ତାର ଗ୍ରୀନ୍ ଶାଢ଼ୀ ବି ବହୁତ ସୁନ୍ଦର ଲାଗୁଛି। ତୋର ଗ୍ରୀନ୍ ଚୁଡ଼ି ଦେଖା। ଓ ଦେଖୁନ୍ କେତେ ସୁନ୍ଦର। ଚାଲୁନ୍ ଯିମା ହେନକେ, ଆଉ କାଣା କରୁଛନ୍ ଆମର ସାଙ୍ଗମାନେ ଦେଖମା। ଆଉ ଏଇଟା ଗୋଟେ ଜଷ୍ଟ ଏବେ ମୋତେ ଗିଫ୍ଟ ମିଳିଲା, ଗିଫ୍ଟ ହ୍ୟାମ୍ପର। କାଣା ଅଛି ଏଇଟା, ଏଟାର ଗୋଟେ ସର୍ଟ ଭିଡ଼ିଓଟା ମୁଇଁ ବନାବି, ପଛେ ଦେଖାବି ଆପଣମାନଙ୍କୁ। ଆସ, ଗ୍ରୁପ ଫଟୋ ଉଠାମା, ଆସ।
ଆମେ ଦୁଇ ଜଣ ପୁରା ରେଡି ଅଛୁ।
ମୁଁ ଏଇଟା ପୁରା ଭିଡ଼ିଓରେ ଦେବି ଏଇଟା। ଏ ଆସ ରେ, ଆସ। ଏ ଜଲ୍ଦି ଆସ ରେ, ଗ୍ରୁପ ଫଟୋ ଉଠାମା।
ଏ ଲିଟୁ ଅନ୍ଧା ଏଟା ପୁରା ଲାଇଭ୍ ଚଲବା।
ଏଇଟା ପୁରା ଛାଡ଼ବି, ଦେଖ, ଏ ତୁମେ ମାନେ ଦେଖ। ହଁ। ଅମ୍ବିକା ଦେଖୁନ୍, ଏଇଟା ଅମ୍ବିକାର ଶାଢ଼ୀ, ମସ୍ତ ଗ୍ରୀନ୍। ଆহ, କି ସୁନ୍ଦର! ହାୟ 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 ହାୟ! ତମର ଚୁଡ଼ି ଟିକେ ଦେଖ, ସବେ ଚୁଡ଼ି ଦେଖେଇଛନ୍। ଇଏ ଚାଲ ଚାଲ, ଭିତର ଯିମା ଚାଲ। ଆମର ଏତ୍କି ବେଲ ଫଟୋ ଉଠା ନିହା ସରେ, ଚାଲ। ତାପରେ ଏଇଟା ଆମେ ରୁମ୍କେ ସମସ୍ତେ ପଳେଇ ଆସିଲୁ ଆଉ ସମସ୍ତେ ବିଜି ହେଇଗଲେ ନିଜ ନିଜ କାମରେ ଟିକେ। ତ ତାରପରେ ଥିଲା ଆମର ଗେମ୍। ତ କାଣା ସେ ଗେମ୍ଟା ହେଲା ଆଉ କେତେ ମଜେଦାର ହେ, ଚଲୁନ୍ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରୁଛେଁ। ଦେଖିବେ ଗେମ୍ଟା କେତେ ମଜା ଲାଗବ।
किटी में क्यों आती हूँ? केक खाने आती हूँ।
हाय, मैं किटी में क्यों आती हूँ? चुगली करने आती हूँ, सच्ची में आती हूँ चुगली करने। कोई मिनट।
हाँ, मैं शूटिंग कर रही हूँ तो अपना सेटिंग कर लो। हाँ, स्टार्ट।
मैं किटी में क्यों आती हूँ? रील बनाने आती हूँ।
यार वाह!
मैं किटी में क्यों आती हूँ? चुगली सुनाने।
मैं किटी में क्यों आती हूँ? पड़ोसन को जलाने आती हूँ।
किटी में क्यों आती हूँ? मैं स्टार्टर खाने आती हूँ।
मैं किटी में क्यों आती हूँ? बच्चों से छुटकारा पाने के लिए।
मैं किटी में क्यों आती हूँ? अपने रिश्तेदारों को जलाने आती हूँ। क्यों आती हूँ? खाना खाने आती हूँ।
किटी में क्यों आती हूँ? चिट फंड लेने आती हूँ।
मैं किटी में क्यों आती हूँ? मूड फ्रेश करने आती हूँ।
हाँ। मैं किटी में क्यों आती हूँ? नया नया गेम का मजा लेने आती हूँ। ଗେମ୍ ତ ସରିଗଲା, ତାପରେ ଆସିଗଲା ଏଇଟା ସୁପ୍, ମାନେ ଖାନା ପିନା ଟାଇମ୍। ତ ଏଇଟା ସମସ୍ତେ ସୁପ୍ର ମଜା ନେଉଥିଲେ, ତ ମୁଇଁ ବି କହିଲି ଚାଲ ମୁଇଁ ବି ଟିକେ ସୁପ୍ ପିଇଦେସି। ଆଉ ତାପରେ ଆସିଲା ଚାଉମିନ୍। ମୁଇଁ ତ ଚାଉମିନ୍ ନାଇଁ ଖାଇ, ବଟ୍ ବାକି ସମସ୍ତେ ମସ୍ତ ଏନ୍ଜୟ କଲେ ଚାଉମିନ୍କେ। ପନିର ବାଲା ଥିଲା, ଭେଜ୍ ଚାଉମିନ୍। ସାବନ ହେ ନା, ଆମର ତ ହେନ୍ତି ହିଁ ନନ୍ଭେଜ୍ ନାଇଁ ମଗା ହୁଏ, ଭେଜ୍ ହିଁ ମଗା ହେସି ପ୍ରାୟ କିଟିରେ। ତ ସମସ୍ତେ ତାକେ ଏନ୍ଜୟ କରୁଥିଲେ ଚାଉମିନ୍କେ। ଆଉ ଚାଉମିନ୍ରେ କି କି ସସ୍ ଦେଇକିରି ଖାଏସ ଯେ ବତାବ ହେ। ଆଉ ମୁଇଁ ତ ସସ୍ ଦେଇକିରି ନାଇଁ ଖାଏ, ଆଉ ମୋର ପ୍ରାୟ ଫ୍ରେଣ୍ଡ କେହି ବି ସସ୍ ନାଇଁ ଦିଅନ୍। ୱିଦାଉଟ୍ ସସ୍ ବାଲା ଚାଉମିନ୍ ଟିକେ ବେଶୀ ଟେଷ୍ଟି ଲାଗ୍ସି। ମୁଇଁ କାଣା ଖାଇଲି ଯେ ଚାଲୁନ୍ ଆପଣମାନକେ ବତଉଛେ। ତ ଏଇଟା ମଗା ହେଇଥିଲା ଡ୍ରାଏ ଚନା, ଆଉ ଏଇଟା ଥିଲା ସଲାଡ଼, ତ ଏଇଟା ଖାଇଥିଲି ମୁଇଁ। ତାପରେ ଆସିଥିଲା ପନିରର ଗୋଟେ ସ୍ପାଇଡର କି କାଣା କହେସନ୍ ଯେ ଏଇଟା ବତାବେ, ବହୁତ ହି ଟେଷ୍ଟି ବାଲା ଥିସି, ପାପଡ଼ ପନିର ଉପରେ ଲାଗିକିରି ଫ୍ରାଏଡ଼ ହେଇଥିସି। ଆଉ ଏବେ ଆସିଗଲା ବର୍ଥଡେ ସେଲିବ୍ରେସନଟା।
Birthday to you. Happy birthday to you. Happy birthday, dear Ambika. Happy birthday to you. Happy birthday.
Birthday ସେଲିବ୍ରେସନଟା ସରିଗଲା। ଆକ୍ଚୁଆଲି ଅମ୍ବିକାର ବର୍ଥଡେ ଅଲଗା ଦିନ ଅଛେ, ବଟ୍ ଯେହେତୁ ଆମର କିଟିରେ ସବୁ ମନ୍ଥରେ ଯାହାର ବର୍ଥଡେ ଥିସି, ଆମେ କିଟି ଦିନ ସେଟା ସେଲିବ୍ରେଟ୍ କରସୁଁ, ଚାହେ ସରିଯାଇଥାଉ କିମ୍ବା ନାଇଁ ସରିଥାଉ। ତ ତାରପରେ ଥିଲା ଗୋଟେ ଗେମ୍ଟେ, ଚାଲୁନ୍ ଦେଖଉଛେ। ଆଉ ଇ ଗେମ୍ରେ ନା ଚିଟ୍ରେ ନମ୍ବର ସବୁ ଲେଖା ହେଇଥିଲା। ଆଉ କି କାଣା ପ୍ରାଇଜ୍ ପାଇବା ଜାଣିଛନ୍? ସମସ୍ତେ କିଛି ନା କିଛି ପ୍ରାଇଜ୍ ପାଇବେ। ବହୁତ ବଢ଼ିଆ ଗେମ୍ ଥିଲା ଯେ ସମସ୍ତେ ମଷ୍ଟ କିଛି ନା କିଛି ଗିଫ୍ଟ ପାଇବେ। ଆଉ ଗିଫ୍ଟରେ ଥିଲା ସବୁ ଛୋଟ ଛୋଟ ଜିନିଷ, ବହୁତ ହି କ୍ୟୁଟ୍ କ୍ୟୁଟ୍ ଜିନିଷ ସବୁ। ତ ସେଥିରେ ନମ୍ବର ଆଉ ସେ ଗିଫ୍ଟରେ ବି ନମ୍ବର ଲେଖା ହେଇଥିଲା, ଯାହା ନମ୍ବର ଯେନ୍ଟା ଆସ୍ବା ସେ ସେଟା ନେବା। ତ ମସ୍ତ ଥିଲା। ମୋର ଆସିଥିଲା 13th। ଆଉ ଏଇଟା ଯାହା ନମ୍ବର ଆସିଛେ ଦେଖୁନ୍, ସେ ନେଉଛେ। ବହୁତ ହି ମଜେଦାର ବାଲା ଗେମ୍ ଥିଲା। ଇ ଗେମ୍ଟା ନା ସମସ୍ତେ ଗିଫ୍ଟ ପାଏସନ୍ ନା, ହେଥିଲାଗି ବହୁତ ଖୁସି ଲାଗ୍ସି। କିଛି ନା କିଛି ତ ପାଇବେ ହିଁ ନା, କିଛି ବି ବଟ୍ ପାଇବ, ହେଥିଲାଗି ବଡ଼ା ମଜା ଲାଗ୍ସି ଏଇ ଗେମ୍ଟା। ଆମେ ତ ଖେଳସୁଁ, ଆପଣମାନେ ଖେଲସନ୍ କେ ବତାବେ ଏଇ ଟାଇପ୍ର ଗେମ୍। ଆଉ ଏଇଟା ସାନ ଛୁଆମାନଙ୍କ ସାଙ୍ଗେ ଯେତେବେଳେ ଖେଳିବେ ନା, ବହୁତ ହି ଭଲ ଲାଗ୍ବା, କାହିଁକିନା ସେମାନେ ଗିଫ୍ଟ ପାଇବାର୍ ଲାଗି ଟିକେ ଭଲ ଲାଗ୍ସି। ତ ଏନ୍ତା ନମ୍ବର କରିକିରି ଆପଣମାନେ କରିପାରିବେ। ତ ଦେଖୁନ୍ କିଏ କେନ୍ଟା ପାଉଛେ, ଯାହା ନମ୍ବରରେ ଯେନ୍ଟା ଅଛେ ସେ ସେଟା ନଉଛେ। ମୋର୍ ନମ୍ବରରେ କାଣା ଅଛେ ଭାବୁଛନ୍? କିଏ ଶ୍ୟାମ୍ପୁ, କିଏ ସାବୁନ, କିଏ ସ୍ପୁନ୍। ରୀତା ପାଇଛେ ସ୍ପୁନ୍। ମସ୍ତ ମସ୍ତ ଜିନିଷ ସବୁ ପାଇଛୁ, ଯେନ୍ଟାକି ସବୁ ୟୁଜଫୁଲ୍ ଜିନିଷ। ଗୋଟେ ଲେଡ଼ିଜ୍ଟେ ଏସବୁ ଜିନିଷ ପାଇଲେ ବହୁତ ଖୁସି। ମୋର ଥିଲା 13th, ତ ମୋର ଗିଫ୍ଟଟା ଥିଲା ପୁରା ମସ୍ତ ସ୍ୟାଣ୍ଡେଲ୍ ବାଲା ସୋପ୍, ଯେନ୍ଟାକି ଆମର ମୈସୂର ସୋପ୍। ଆଉ କାହାର କାଣା କାଣା ଅଛି ଯେ ଦେଖୁନ୍ ଏଇଟା। ଠିକ୍ ଅଛି, ତ ବଡ଼ା ମଜା ଲାଗଲା। ତାରପରେ ଆମର ସରିଗଲା ଗେମ୍। ଗେମ୍ ସରିଲା ପରେ ଆମେ ଏବେ ବାହାରି ଯିମୁ ଘରକେ। ତ ଚଲୁନ୍ ଯିମା, ଆମର କିଟି ତ ଇନ ସରିଲା, ତ ବସ୍ ଆମେ ଚଲୁନ୍ ବାହାରୁନ୍। ସେ ପୁରା ଆଗ ପଳାଲା, ତାକେ ମନ୍ଦିର ଯିବାର ଥିଲା, ତ ସେଥିର୍ଲାଗି। ତାପରେ ଏଇଟା ବବଲି ଗଲା ଇନକି କାନ୍ଥି ଲାଗି ଗୋଟେ ରୀତା ଭରଦରିଆ ପିଟଲା, ପୁରା ମଜା କଲୁ। ତାପରେ ଏଇଟା ଆମେ ବାହାରି ଗଲୁ ସମସ୍ତେ ଘରକେ। ତ ଆସିଗଲୁ ଏଇ ଜାଗାରେ ନୂଆ ଦୁଲି ଗୋଟେ ଥୁଆ ହେଇଛି ଜେଡ଼ିଆରରେ। ଛୁଆମାନେ ମସ୍ତ ଏନ୍ଜୟ କରୁଥିଲେ ଆଉ ଏ ପୁଅଟା ମସ୍ତ ଏନ୍ଜୟ କରୁଥିଲା। ତାପରେ ଆଉ ଗୋଟେ ଝିଅଟେ ପଳେଇ ଆସିଲା, ତାପରେ ମିଷ୍ଟର ପୁରୋହିତ ପଳେଇ ଆସିଲେ, ତାପରେ ମୁଇଁ ଘରକେ ପଳାଇଲି। କେନ୍ତା ଲାଗଲା ବ୍ଲଗ୍ ଜରୁର ବତାବି। ଫିର୍ ଭେଟ ପଡ଼ମା ନେକ୍ସଟ ବ୍ଲଗ୍ରେ। Bye friends.